ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ନେଇ ତଳମୁଣ୍ଡରେ କମିବାରେ ଲାଗିଛି ଜଳସ୍ତର। ଏହାଦ୍ୱାରା ଅନୁଗୁଳ ଜିଲ୍ଲାରେ ଥିବା ସାତକୋଶିଆ ଗଣ୍ଡ ମଧ୍ୟ ପ୍ରଭାବିତ ହେଉଛି। ଗଣ୍ଡରେ ଜଳପତନ ହ୍ରାସ ଫଳରେ ଟିକରପଡ଼ାର ଘଡ଼ିଆଳ କୁମ୍ଭୀର ପ୍ରଜନନ କେନ୍ଦ୍ରର ଭବିଷ୍ୟତ ଆଶଙ୍କା ଘେରରେ। କାରଣ ଏହାଦ୍ୱାରା କୁମ୍ଭୀର ପ୍ରଜନନ ପ୍ରକ୍ରିୟା ସିଧାସଳଖ ପ୍ରଭାବିତ ହେବା ସହ ଅନ୍ୟ ଜଳଚର ପ୍ରାଣୀ ମଧ୍ୟ ଲୋପ ପାଇବାର ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍।
ସାତକୋଶିଆ ଗଣ୍ଡରେ କମୁଛି ଜଳପତନ, ପ୍ରଭାବିତ ହେଉଛି କୁମ୍ଭୀର ପ୍ରଜନନ କେନ୍ଦ୍ର। ଅନୁଗୁଳ ଜିଲ୍ଲା ବିନିକେଇଠାରୁ ଟିକରପଡ଼ା ପର୍ଯ୍ୟନ୍ତ ଲମ୍ବିଛି ମହାନଦୀର ସାତକୋଶିଆ ଗଣ୍ଡ। ପ୍ରାୟ 22 କିଲୋମିଟର ଯାଏ ଲମ୍ବିଛି ଏହି ସାତକୋଶିଆ ଗଣ୍ଡ। ଏହି ଗଣ୍ଡର ଗଭୀରତା ଯୋଗୁଁ 1975 ମସିହାରେ ଟିକରପଡ଼ାଠାରେ ସ୍ଥାପିତ ହୋଇଥିଲା ଘଡ଼ିଆଳ କୁମ୍ଭୀର ପ୍ରଜନନ କେନ୍ଦ୍ର। ହେଲେ ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ଯୋଗୁଁ କମିବାରେ ଲାଗିଛି ସାତକୋଶିଆ ଗଣ୍ଡର ଜଳସ୍ତର, ଯାହାଫଳରେ କୁମ୍ଭୀର ପ୍ରଜନନ କେନ୍ଦ୍ର ପ୍ରଭାବିତ ହେବା ସହ ଅନ୍ୟ ଜଳଚର ପ୍ରାଣୀଙ୍କ ପାଇଁ ବି ସୃଷ୍ଟି ହୋଇଛି ସଙ୍କଟଜନକ ସ୍ଥିତି।
ମହାନଦୀ ଉପର ମୁଣ୍ଡରେ ଯେଉଁ ବ୍ୟାରେଜ ନିର୍ମାଣ କରିଛନ୍ତି, ବର୍ତ୍ତମାନ ମହାନଦୀରେ ପାଣି ଆସୁନାହିଁ। ଏହାଦ୍ୱାରା ସାତକୋଶିଆର ଗଣ୍ଡ ଯେଉଁ ବିଶେଷତ୍ୱ ରହିଛି ଏବଂ ଏଠି ଯେଉଁ ପାଣି ରହୁଥିଲା, ବର୍ତ୍ତମାନ ସାତକୋଶିଆ ଗଣ୍ଡରେ ପାଣି ମଧ୍ୟ ଆସ୍ତେ ଆସ୍ତେ କମିବାରେ ଲାଗିଛି, ଯେଉଁଟାକି ସାତକୋଶିଆରେ ରହୁଥିବା ବିରଳ ଜଳଚର ଜୀବ ଏବଂ ଦୁଇ ପ୍ରକାର କୁମ୍ଭୀର, ଘଡ଼ିଆଳ ମଗର କୁମ୍ଭୀର ଏବଂ ପାଖାପାଖି 100 ପ୍ରକାର ମାଛ ଏବଂ ଅନ୍ୟାନ୍ୟ କଇଁଛ, ସେମାନଙ୍କର ସ୍ଥିତି ସଙ୍କଟାପନ୍ନ।
ବିଗୁଡୁଛି ଜୈବ ସନ୍ତୁଳନ। ସାତକୋଶିଆ ଗଣ୍ଡରେ ଜଳପତନ ହ୍ରାସ ଫଳରେ ସିଧାସଳଖ ପ୍ରଭାବିତ ହେଉଛି ଘଡ଼ିଆଳ କୁମ୍ଭୀର ପ୍ରଜନନ ପ୍ରକ୍ରିୟା। ଏହାଦ୍ୱାରା ଜୈବ ସନ୍ତୁଳନ ମଧ୍ୟ ବିଗିଡ଼ିବାରେ ଲାଗିଛି। ଗଣ୍ଡରେ ପାଣି କମିବା ଯୋଗୁଁ ବିଭିନ୍ନ ଜଳଚର ଜୀବ ମଧ୍ୟ ଧୀରେ ଧୀରେ ଲୋପ ପାଇବାକୁ ବସିଲେଣି। ଖାଲି ସେତିକି ନୁହେଁ, ଏହାଦ୍ୱାରା ମତ୍ସ୍ୟଜୀବୀମାନେ ବି ସେମାନଙ୍କର ଜୀବିକା ହରାଇବାକୁ ବସିଲେଣି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟ ସରକାର।
ତିନି ଗୋଟି ପ୍ରୋଜେକ୍ଟ ଯେଉଁଟାକି ଅନୁଗୁଳ ଜିଲ୍ଲାରେ ଅଛି, ଗୋଟିଏ ହେଉଛି ସାତକୋଶିଆ ଟାଇଗର ରିଜର୍ଭ ଏବଂ ମହାନଦୀ ଏଲିଫ୍ୟାଣ୍ଟ ରିଜର୍ଭ ଏବଂ ଆଉ ଗୋଟିଏ ଘଡ଼ିଆଳ ରିସର୍ଚ୍ଚ ସେଣ୍ଟର, ୟା ବହୁତ ଆକାରରେ କ୍ଷତିଗ୍ରସ୍ତ ହେବ। ଏସବୁ କଥା ସତ୍ତ୍ୱେ ବି କେନ୍ଦ୍ର ସରକାର ଓଡ଼ିଶାର ସ୍ୱାର୍ଥ ପ୍ରତି ଆଖି ବୁଜିଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ସେପଟେ ସାତକୋଶିଆ ଗଣ୍ଡରେ ଜଳପତନ ହ୍ରାସ ପାଉଥିବା କଥାକୁ ସ୍ୱୀକାର କରିଛନ୍ତି ବିଭାଗୀୟ ଅଧିକାରୀ। ତେବେ ଗଣ୍ଡକୁ ବଞ୍ଚାଇବା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି ବୋଲି କହିଛନ୍ତି ଆଞ୍ଚଳିକ ବନ ସଂରକ୍ଷକ।
ଯାହା ଆମର ଅବଜରଭେସନ ଅଛି, ଜଳସ୍ତର ନିଶ୍ଚିତ ଭାବେ କମିଛି। କମିବା ଦ୍ୱାରା ଏବେ ତ ହଠାତ୍ କିନିକା କୁମ୍ଭୀରମାନଙ୍କ ଉପରେ ପ୍ରକ୍ରିୟାରେ କିଛି ବାଧା ଉପୁଜିଲା ଭଳିଆ ଦେଖାଯାଉନି, କିନ୍ତୁ ଭବିଷ୍ୟତରେ କୁମ୍ଭୀର ପ୍ରଜନନ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ, ଯେତେବେଳେ ପୁରା ଜଳସ୍ତର ଆହୁରି କମିଯିବ।
ସାତକୋଶିଆ ଗଣ୍ଡର ଜଳପତନ ହ୍ରାସ ଫଳରେ ଘଡ଼ିଆଳ ପ୍ରଜନନ କେନ୍ଦ୍ର ସହ ବ୍ୟାଘ୍ର ସଂରକ୍ଷଣ ସହ ହସ୍ତି ସଂରକ୍ଷଣ ପ୍ରକଳ୍ପର ଭବିଷ୍ୟତ ନେଇ ଏବେ ଦେଖାଦେଇଛି ଅନିଶ୍ଚିତତା।
ମହାନଦୀର ସବୁଠାରୁ ବଡ଼ ଓ ଗଭୀରତମ ଗଣ୍ଡ କୁହାଯାଉଥିବା ସାତକୋଶିଆ ଗଣ୍ଡ ଏବେ ଜଳଶୂନ୍ୟ। ଛତିଶଗଡ଼ ସରକାର ମହାନଦୀର ଉପରମୁଣ୍ଡରେ ବ୍ୟାରେଜ ନିର୍ମାଣ କରିବା ଫଳରେ ସିଧାସଳଖ ପ୍ରଭାବ ପଡ଼ୁଛି ସାତକୋଶିଆ ପ୍ରଜନନ ଓ ଜୈବ ବିବିଧତା କ୍ଷେତ୍ରରେ। ଏଠି ମହାନଦୀ ଓ ସାତକୋଶିଆର ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।